ଆଜିର ଅନୁଚିନ୍ତା, ଭୁଲରେ ବି ଉଲଗ୍ନ ହୋଇ ସ୍ନାନ କରନ୍ତୁ ନାହିଁ, ନହେଲେ ଜୀବନ ସାରା ଆପଣ ପସ୍ତାଇବେ। ଯେବେ କୌଣସି ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରନ୍ତି, ତ ଏମିତି କଲେ ତାଙ୍କର ତେଜ, ବଳ, ଐଶ୍ୱର୍ଯ୍ୟ, ଧନ, ସୁଖ ଏବଂ କ୍ଷମତା ଆଦି ସବୁ ନଷ୍ଟ ହୋଇଯାଇଥାଏ। ନମ୍ବର 2ରେ ଗରୁଡ଼ ପୁରାଣରେ ବତାଯାଇଛି କି ପୂର୍ବପୁରୁଷମାନେ ଆପଣଙ୍କ ପାଖାପାଖରେ ରହିଥାନ୍ତି। ଏଥିପାଇଁ ଉଲଗ୍ନ ହୋଇକି ସ୍ନାନ କଲେ ପିତୃଦୋଷର କାରଣ ଆପଣ ବନିଥାନ୍ତି। ନମ୍ବର 3, ଭଗବାନ ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କୁ ବସ୍ତ୍ର ଫେରାଇ ଦେଇ ଏହି କଥାର ବୋଧ କରାଇଥିଲେ କି କେବେ ବି ନିବସ୍ତ୍ର ହୋଇକି ସ୍ନାନ କରିବା କଥା ନୁହେଁ। ଏମିତି କଲେ ଜଳ ଦେବତାଙ୍କର ମଧ୍ୟ ଅପମାନ ହୋଇଥାଏ। ନମ୍ବର 4, ଧାର୍ମିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ବିନା କପଡ଼ାରେ ସ୍ନାନ କରିଥାଏ, ତାଙ୍କ ଉପରେ ଧନଦେବୀ ମା ଲକ୍ଷ୍ମୀ ବହୁତ ନିରାଶ ହୋଇଥାନ୍ତି। ନମ୍ବର 5, ନିବସ୍ତ୍ର ହୋଇକି ସ୍ନାନ କଲେ ଆପଣଙ୍କ ଜୀବନରେ ସମସ୍ୟା, ଆପଣ ପୀଡ଼ିତ ରହିବେ ଏବଂ ସମାଜରେ ଆପଣଙ୍କ ପ୍ରତିଷ୍ଠା ମଧ୍ୟ କମ୍ ହୋଇଯାଇଥାଏ। ନିବସ୍ତ୍ର ହୋଇକି ଆପଣ କ'ଣ କରିବେ ନାହିଁ? ବିଷ୍ଣୁ ପୁରାଣ ଅନୁସାରେ ଶୋଇବା ସମୟରେ ମନୁଷ୍ୟ ନିବସ୍ତ୍ର ରହିବା କଥା ନୁହେଁ। ଏମିତି କଲେ ରାତ୍ରି ଦେବତା ଚନ୍ଦ୍ରମାଙ୍କର ଅପମାନ ହୋଇଥାଏ। ନିବସ୍ତ୍ର ହୋଇକି କେବେ ବି ଦେବୀ ଦେବତାଙ୍କ ପୂଜା କରିବା କଥା ନୁହେଁ। ଏମିତି କଲେ ଆପଣ ପାପର ଭାଗିଦାରୀ ହେବେ। ଜଳରେ ସ୍ନାନ କରିବା ସମୟରେ ପରିସ୍ରା କରିବା କଥା ନୁହେଁ। ଏମିତି କଲେ ଜଳ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ଏହି ସବୁରୁ ଦୂରେଇ ରୁହନ୍ତୁ ଏବଂ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼ର ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।